ପାର୍ଲାମେଣ୍ଟ ଢାଞ୍ଚାରେ ଆଗତ ହେବ ରାଜ୍ୟ ବଜେଟ୍। ପ୍ରଥମ ଥର ପାଇଁ କେନ୍ଦ୍ର ବଜେଟ୍ ପରେ ହିଁ ରାଜ୍ୟ ବଜେଟ୍ ଆଣିବ। ଏଥିପାଇଁ ପ୍ରସ୍ତୁତ କରାଯାଇଛି। ବିଧାନସଭାରେ ପାରିତ କରାଯିବ ମଧ୍ୟ, ପରେ ବଜେଟକୁ ନେଇ ବଜେଟକୁ ଷ୍ଟାଣ୍ଡିଂ କମିଟିକୁ ପଠାଯିବ।
ସରକାରଙ୍କୁ ସମ୍ବଳ ଚିନ୍ତା। କେନ୍ଦ୍ରୀୟ ଯୋଜନା ବନ୍ଦ ଓ ଅନୁଦାନ ଅନୁପାତରେ ପରିବର୍ତ୍ତନର ପ୍ରଭାବ ପଡ଼ିଛି ବଜେଟ୍ ଉପରେ। ସେଇଥିପାଇଁ ପ୍ରଥମ ଥର ପାଇଁ ବଜେଟ୍ ଅଧିବେଶନ ପୂର୍ବରୁ ବାଚସ୍ପତି କରିଛନ୍ତି ସର୍ବଦଳୀୟ ବୈଠକ। ଏଥିରେ ନିଷ୍ପତ୍ତି ହୋଇଛି, ମାର୍ଚ୍ଚ 15ରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। କେନ୍ଦ୍ରୀୟ ବଜେଟକୁ ଦେଖି ରାଜ୍ୟ ବଜେଟ୍ ଆଣିବ। ତେବେ ମାତ୍ର 2 ମାସର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ପରେ ବିଧାନସଭାର ଷ୍ଟାଣ୍ଡିଂ କମିଟିକୁ ଯିବ ବଜେଟ୍। ଷ୍ଟାଣ୍ଡିଂ କମିଟିର ମତାମତ ଆଧାରରେ ବଜେଟ୍ରେ ପରିବର୍ତ୍ତନ ହୋଇପାରେ। ରାଜ୍ୟରେ ଏପରି ବ୍ୟବସ୍ଥା ପ୍ରଥମ ଥର ପାଇଁ ହେବାକୁ ଯାଉଛି।
ଆଜିର ଆଲୋଚନାରେ ସମସ୍ତ ମାନ୍ୟବର ସଭ୍ୟ ନିଜ ନିଜ ମନ୍ତବ୍ୟ ରଖିଛନ୍ତି। ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ।
କେନ୍ଦ୍ର ସରକାର ତାଙ୍କର ବଜେଟ୍ ପ୍ଲେସ୍ କଲା ପରେ ତହିଁଠୁ ଇମ୍ପ୍ୟୁଟ୍ ଆଣି କେଉଁ କ୍ଷେତ୍ରରେ କେତେ କ'ଣ ଦେଉଛନ୍ତି, ସେ ସମସ୍ତ ବିଷୟ ଜାଣିଲା ପରେ ରାଜ୍ୟ ବଜେଟ୍ ପ୍ରସ୍ତୁତ କଲେ ସେଇଟା ଆମର ରାଜ୍ୟର ହିତ ଦୃଷ୍ଟିରୁ ତାକୁ ବଜେଟ୍।
ଏପଟେ ସରକାରଙ୍କର ଏପରି ଆଭିମୁଖ୍ୟକୁ ବିରୋଧୀ ସହମତି ଦେଇଛନ୍ତି। କେନ୍ଦ୍ରୀୟ ବଜେଟ୍ ପରେ ରାଜ୍ୟ ବଜେଟ୍ ଉପସ୍ଥାପନକୁ ଉଭୟ ବିଜେପି ଓ କଂଗ୍ରେସ ସ୍ୱାଗତ କରିଛନ୍ତି। ତେବେ ସମ୍ବଳ ସମସ୍ୟାକୁ ନେଇ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ।
ରାଜ୍ୟ ସରକାର ଦିଆଲିଆ ଅବସ୍ଥାକୁ ଗଲାଣି। ରାଜ୍ୟ ସରକାର ପାଖରେ ପଇସା ନାହିଁ ବୋଲିକିରି ମୁଣ୍ଡ ବଥା ଏବଂ ଇଏ ବାହୁସ୍ଫୋଟ ମାରିଛନ୍ତି। କେନ୍ଦ୍ର ପଇସା କମେଇଲେ ବି ଯେଉଁ ଯୋଜନା ଚାଲୁଥିଲା ଆମର ଅର୍ଥରୁ ଆମେ ତାକୁ ଚଲେଇବୁ, ଚଲେଇ ପାରିବେ ନାହିଁ, ସେଇଥିପାଇଁ ମୁଣ୍ଡ ବଥାର କାରଣ ହେଇଛି।
କେନ୍ଦ୍ର ବଜେଟ୍ ପରେ ଓଡ଼ିଶାର ବଜେଟ୍ ଆଇଲେ ନିଶ୍ଚିତ ରୂପରେ ଓଡ଼ିଶାର ଲାଭ ହେବ, ଏ ପ୍ରକାର ମୋର ବିଶ୍ୱାସ ଅଛି। ଏବଂ କେନ୍ଦ୍ର ଯେଉଁ ହିସାବରେ ଅଧିକାର ଦେଉଛି ରାଜ୍ୟମାନଙ୍କୁ ଯେ ରାଜ୍ୟ ତାର ହିସାବରେ କାହାକୁ ପ୍ରାୟୋରିଟି ବେସିସ୍ରେ ବଜେଟ୍ରେ ଉପସ୍ଥାପିତ କରିବ, ସେଟା ରାଜ୍ୟରେ ନିଷ୍ପତ୍ତି ହେବାର କଥା, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ତାର ସେୟାରିଂ ପ୍ୟାଟର୍ନଟା ଡ୍ରାଷ୍ଟିକାଲି ଚେଞ୍ଜ ହେଇଛି, କମିଯାଇଛି। ତେଣୁ କ'ଣ କେଉଁ କ୍ଷେତ୍ରରେ ଆମେ କେତେ ପାଇବୁ ସେଇଟା ଜାଣି ସାରିଲା ପରେ ତାକୁ ଷ୍ଟେଟ୍ ବଜେଟଟି ପ୍ରସ୍ତୁତ କରାଯିବ। ସମ୍ପୂର୍ଣ୍ଣ ବଜେଟ୍ ମାର୍ଚ୍ଚ ମାସରେ ପ୍ରସ୍ତୁତ ହେବ ଏବଂ 2 ମାସ ପାଇଁ କାମ ଚଳେ, ଯେମିତି କେନ୍ଦ୍ରରେ ଯେମିତି ହେଉଛି ସେ ପ୍ରକାର ଇଏ ହେବ।
ଓଡ଼ିଶା, ଗୁଜୁରାଟ, ଉତ୍ତରପ୍ରଦେଶ ପରି କିଛି ରାଜ୍ୟ କେନ୍ଦ୍ରୀୟ ବଜେଟ୍ ପୂର୍ବରୁ ରାଜ୍ୟ ବଜେଟ୍ ପ୍ରସ୍ତୁତ କରୁଥିଲେ। ତେବେ ଯୋଜନା କମିଶନ ବଦଳରେ ନୀତି ଆୟୋଗ ଆସିବା ପରେ କେନ୍ଦ୍ରୀୟ ଅନୁଦାନର ସମୀକରଣ ବଦଳିଥିବାରୁ ରାଜ୍ୟ ସରକାର ବଜେଟ୍ ପ୍ରସ୍ତୁତିର ରଣନୀତିକୁ ବଦଳାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।